ଏଇଠି ଲେଖା ହେଇଛି କେଦାରଗୌରୀ। ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ବର୍ତ୍ତମାନ ଆମେ ବାହାରେ ହେଇଛୁ କେଦାରଗୌରୀ ଆଉ ରାଜାରାଣୀ ମନ୍ଦିର। ତ ତା ଭିତରୁ ଦୁଇଟା ଭିତରୁ ଗୋଟେ ହିଁ ମେ ବି ଯିବୁ, କାରଣ ଟାଇମିଂ ପୁରା 4:30 ହେଇଗଲାଣି। ତ ସେଇଟା କେତେବେଳେ ବନ୍ଦ ହେଉଛି କ'ଣ ହେଉଛି ସେଇଟା ତ ଆମକୁ ଜଣା ନାହିଁ। ତ ଘରେ ସମସ୍ତେ ବାହାରିଛନ୍ତି, କିଏ କିଏ କ'ଣ ସେଇଟା ଭିଡ଼ିଓରେ ଆଗେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ଅଟୋ ଏବେ ଆସିବ। ଅଟୋରେ ବସିଲେ ମୁଁ ଜାଣିବି ଯେ ଯେଉଁ କିଏ ଗଲେ କିଏ ନଗଲେ, କାରଣ କହିଦେଉଛନ୍ତି ପୁଣି ଯାଉନାହାନ୍ତି। ମୁଁ ଗୋଟେ କଥା କହିଦେଉଛି, ସେଦିନ ଏମିତି ଲାଷ୍ଟ ଭିଡ଼ିଓ ଦେଖିଥିବେ, ରାମ ମନ୍ଦିର ସମସ୍ତେ ବାହାରିଲେ କିନ୍ତୁ 2-3 ଜଣ ଗଲେ, ତାପରେ ଗଲେନି। ତ ସେଥିପାଇଁ ଅଟୋରେ ବସିଲେ ହିଁ ଆପଣମାନେ ଦେଖିବେ ଯେ କିଏ କିଏ ଯାଉଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, ବାହାରିକି ଆପଣଙ୍କୁ ଦେଖାଉଛି। ରାଜାରାଣୀ ମନ୍ଦିରରେ କାଉଣ୍ଟରଟା ଟିକେଟ୍ ହେଇଯାଇଛି। ମନୁ ପୁରା ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଆସିଯାଇଛି। ସେପଟେ ଟିକେଟ୍ କାଉଣ୍ଟରଟା ବାହାରେ ଟିକେଟ୍ କରାହେଉଛି। ତ ଟିକେଟ୍ ଗୋଟେ ଟିକେଟ୍କୁ 25 ରୁପିସ୍। ଆମେ ଆସିକି ପହଞ୍ଚି ଯାଇଛୁ ରାଜା ରାଣୀ ମନ୍ଦିର ନା?
ରାଜାରାଣୀ ମନ୍ଦିର।
ମନ୍ଦିର।
ଏଇଟା ରାଜାରାଣୀ ମନ୍ଦିର ବୋଲି କୁହାଯାଏ, କିନ୍ତୁ ଏଇଠି କୌଣସି ଭଗବାନ ନାହାନ୍ତି। ଏଇଠି କେବଳ ପାର୍କ ଅଛି, ରାଜାରାଣୀଙ୍କର ସେଇ ଯୋଉ ମନ୍ଦିର ଅଛି।
ମନ୍ଦିର ଅଛି କିନ୍ତୁ ଭଗବାନ
ଆଉ ଆପଣଙ୍କୁ ପର ହେଡ୍ ପଡ଼ିଯିବ 25 ରୁପିଜ୍, ଯୋଉଟା କି ସେଇ ଗେଟ୍ ଫ୍ରଣ୍ଟରେ ଲେଫ୍ଟ ସାଇଡ୍ରେ ଆପଣଙ୍କୁ ମିଳିଯିବ ଟିକେଟ୍ କାଉଣ୍ଟର। ଜଣକା ଲେଖା ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ, ଦେନ୍ ସେମାନେ ଏଣ୍ଟ୍ରି କରିବେ।
9ଟା ଯାଏଁ ଖୋଲା ରହୁଛି।
ଆମେ ଟିକେଟ୍ କରିଦେଇଛୁ, ଏଠା 9ଟା ଯାଏଁ ଖୋଲା ରହୁଛି। ଆମେ ଏବେ ଯାଉଛୁ ବୁଲିବାକୁ, ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଅଛି ଆ ଭିତରେ।
ପାର୍କଟେ କହିବାକୁ ଗଲେ ଏଇଟା କଣ ବଡ ନୁହେଁ, ଦେଖିଲେ ସେପଟ ସେଇଟା ବହୁତ ବଡ।
ପାର୍କ ନୁହେଁ, ଛୋଟ ପାର୍କ।
ଛୋଟ ପାର୍କକୁ ଛୋଟ କୁହନ୍ତି? ଦେଖିଲୁ ପୁରା ସେଇଠୁ ସେ ଯାଏଁ।
ନାଇଁ, ଛୋଟ ପାର୍କ।
ତ ମୋର କେମିତି ଦେଖ ଭିଡ଼ିଓ କରୁଛି, ଏମାନେ କେମିତି କହୁଛନ୍ତି।
ଭଣ୍ଡେଇ ଦଉଛନ୍ତି ଆପଣଙ୍କୁ ବ୍ଲଗର। ଜମା ବି ବଡ ପାର୍କ ନୁହେଁ, ଛୋଟ ପାର୍କଟିଏ।
କେବେ ନୁହେଁ, କେବେ ନୁହେଁ।
ମନ୍ଦିର ଏଇଟା, କିନ୍ତୁ ଭଗବାନ ନାହାନ୍ତି। ଆଉ କଣ?
ଖାଲି ଏପଟେ ପାର୍କ, ଖାଲି ଏମିତି ଫ୍ରେଣ୍ଡ ମାନଙ୍କ ସହିତ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା, ଆଉ କିଛି ନାହିଁ। ତ ଆମର ସମସ୍ତେ ଆସି ଯାଇଥିଲେ ଏତେ ଖୁସିରେ, କିନ୍ତୁ ଦେଖିଲା ବେଳକୁ ଫ୍ଲପ୍ ହେଇଗଲା ପ୍ଲାନ୍ଟା। ସାନ ମନା କରୁଥିଲେ ଆସିବାକୁ କି ଭାରି ଖୁସିରେ ଆସିଲେ ଯେ କଣ ହବ।
ବନ୍ଦ କର, ଏଇଟା କହ।
ମନ୍ଦିର ଦେଖୁଛୁ କିନ୍ତୁ କୋଉ ଭଗବାନ ରହୁନାହାନ୍ତି। ଅପା ମା, ଏତେ ବଡ ମନ୍ଦିର ଦେଖୁଛ କିନ୍ତୁ ଠାକୁର କେହି ନାହାନ୍ତି, ବୁଝିଲୁ? ଫେର କଣ ଖାଲି ଗୋଟେ ପାର୍କଟେ ଆଉ ଗୋଟେ ମନ୍ଦିରଟା। ଆଉ ଆସିଯାଇଛୁ ତ ଆସିକି ବୁଲିକି ଯାହାର ଗୋଟେ ଜାଗା ତ ଆସିକି ଦେଖିଦେଲ ନା, ବୁଝିଲ କି ନାଇଁ?
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive.
ମନ୍ଦିର ବହୁତ ବଡ, ଠାକୁର ନାହାନ୍ତି, ଯୋଉଟାକି ଆମେ ବି ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ। ସମସ୍ତଙ୍କୁ ସାଥିରେ ନେଇକି ଆସିଲୁ, ଭାବିଲୁ ଯିବୁ ଗୋଟେ ଜାଗାକୁ, ଦେଖିଲା ବେଳକୁ ଭଲ ଜାଗା, ଟାଇମ୍ ସ୍ପେଣ୍ଡ କରିବାକୁ ଭଲ, କିନ୍ତୁ ମନ୍ଦିରଟା ନା ରାଜାରାଣୀ ମନ୍ଦିର ଆକ୍ଚୁଆଲି ଏଇଟା କ'ଣ କହିଲୁ ମୁନୁ ଖାଇଛୁ? ପ୍ରକୃତରେ ଏଇଟା ରାଜାରାଣୀ ମନ୍ଦିର କ'ଣ ପାଇଁ? ଜୋର ଜୋର ମୁନୁ ପଢିଲୁ, ନ୍ୟୁଜ୍ ପଢିଲା ଭଳିଆ, ଓଡ଼ିଆ, ଇଂଲିଶ, ହିନ୍ଦୀ ପୁରା ତିନିଟା ଜାଗାରେ। ଗୋଟେ ମୁଁ ଟିକେ ପଢିକି ତାପରେ କହିବି। ସେଠି ଯୋଉଟା ଲେଖା ହେଇଛି ସେଇଠୁ ଆମେ ଭାବୁଛୁ କି ଆଗରୁ ଯୋଉ ରାଜା ଯିଏ ବି ମନ୍ଦିରଟାକୁ ତିଆରି କରିଥିଲେ ତାଙ୍କ ନାଁରେ ହିଁ ଏ ମନ୍ଦିରଟା ଖ୍ୟାତ। ମାନେ ମୁଁ ବି ପର୍ଟିକୁଲାର ଜିନିଷଟା ଜାଣିନି, ତ ସେଥିପାଇଁ ମୁଁ ବି କହିପାରୁନି। ମୁଁ ସେଇଟା ହିଁ ଭାବୁଥିଲି, କିନ୍ତୁ କ'ଣ ପାଇଁ ଠାକୁର ନାହାନ୍ତି କ'ଣ ସେଇଟା ଯିଏ ବି ବଡ଼ ଲୋକ ସେମାନେ କହିପାରିବେ, ମୁଁ କହିପାରୁନି। ତ ବାସ୍ ଆମେ ଆସିଛୁ, ବୁଲୁଛୁ, ଏନ୍ଜୟ କରୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ, ବାସ୍। ସମସ୍ତେ ଆସିକି ଥକା ହେଇକି ବସି ପଇଲେ। ଭାବିଥିଲେ ଏତେ ବୁଲିବେ ବୁଲିବେ, ଦେଖିଲେ ଯେମିତି ପୁରା ସକ୍ ଲାଗିଗଲା ସମସ୍ତଙ୍କୁ। ମନେ ତୁ କ'ଣ କହୁଛୁ?
ରାଜାରାଣୀ ମନ୍ଦିରରେ ଟଗର ଗଛ, ମଲ୍ଲି ଗଛ, ଆଉ ତାପରେ କୋଉ ଗଛ, ମନ୍ଦାର ଗଛ, ଏଇଆ ପାଇବେ।
ଏଇଟା ଯଦି ଭିଡ଼ିଓରେ ମୁଁ ନ ପକେଇବି ତୁ ମତେ କହିବୁ। ଦେଖ, ଏଇଟା ପଇଲା।
ମନ୍ଦାର ଏଇଠି ଦେଖ, ଅନା ଅନା ମନ୍ଦାର ଅଛି।
ନାଇଁ, ଚମ୍ପା ଗଛ ବେଶୀ ଅଛି, ସବୁ ଗଛ ଅଛି ସବୁ।
ନାଇଁ, ମନ୍ଦାର ଅଛି। ବିଭିନ୍ନ ପ୍ରକାର ଗଛ ପାଇପାରିବେ। ମନ୍ଦିର ଗୋଟିଏ ପାଇବେ, ସେଥିରେ ପୁଣି ଭଗବାନ ନାହାନ୍ତି।
ଆରେ ସେଟା ପୂର୍ବ ପୁରୁଷରେ ଯୋଉ ରାଜା ତିଆରି କରିଥିଲେ, ସେଥିପାଇଁ ସେ ଆଉ କଣ ରାଜାଙ୍କୁ ପୂଜା କରିଥାନ୍ତେ କି? ବୁଝିଲୁ ନା? ସେଇଥିପାଇଁ ସେଇଟା କେବଳ ଗୋଟେ ନା।
ଆପଣ ବ୍ଲଗର କମର୍ସ ନୁହେଁ।
ନେଉଳ ନେଉଳ। ଗୋଟେ ବି ଏମାନଙ୍କୁ କହିବା। ବହୁତ ଖୁସିରେ ଆସିଥିଲେ, କିନ୍ତୁ ଖାସ କରି ବହୁତ ଭଲ ଜାଗା, କିନ୍ତୁ ଦେଖିଲେ ଏତେ ବଡ଼ ମନ୍ଦିର ଠାକୁର ନାହାନ୍ତି, ସେଥିପାଇଁ ସମସ୍ତେ ମନ ପୁରା ଫିକା ପଡ଼ିଗଲା। ଦାଦା ଗୋଟେ ଭଲ ୱାର୍ଡ଼ କହିଲେ, ନା ବଡ଼ ଦର୍ଶନ ଛୋଟ। ତ ଆସନ୍ତୁ, କିନ୍ତୁ ଭିଡ଼ିଓ ଫଟୋ ସୁଟ୍ କରିବା ପାଇଁ ଠିକ୍ ଜାଗା, ଆଉ ଫ୍ୟାମିଲି ନେଇକି ଆସିଲେ ବି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଜାଗା। କିନ୍ତୁ ଯେଉଁ ଠାକୁର ଦର୍ଶନ ଏ ସବୁ ଜିନିଷ ନୁହେଁ, କିନ୍ତୁ ମନ୍ଦିର ପାଇବେ, ଠାକୁର ପାଇବେନି, ପାର୍କ ପାଇବେ, ସବୁ କିଛି ମିଳିପାରିବ। ତ ଆମର ସମସ୍ତେ ଏବେ ଆସିଯାଉଛନ୍ତି, 10-15 ମିନିଟ୍ ହବ ଆମେ ଟାଇମ୍ ସ୍ପେଣ୍ଡ କଲୁ, ଆସିଲୁ।
ତା ଭିତରେ ଜୋକ ଥିଲେ, ଜୋକ ଯେତେବେଳେ
ତ ବହୁତ ଭଲ ଥିଲା। ଦେଖ ସେ ଦୁଇ ଜଣ କେମିତି ପିଲାମାନେ ଆସିବାକୁ ବି ବଢ଼ିଆ। ଦେଖ ସେ କେମିତି ଖାଲି ଦୌଡ଼ୁଛି, ସେ ଆସିକି ତାର ସେ ତା କାମରେ ଚାଲିଛି। ଚାଲନ୍ତୁ ଏବେ ଯିବା ଆମେ କେଦାର ଗୌରୀ। ଏଇଟା ରାଜାରାଣୀ ମନ୍ଦିର ତ ସରିଗଲା। ଯାଉ ଆମ ଦାଦା ଆସିବାରୁ ଏଇଟା ଗୋଟେ ଭଲ ଜିନିଷ ହଉଛି। ଆମେ ବି ଏ ଜାଗା ଦେଖିନଥିଲୁ ଏତେ ଦିନ ରହିକି ବି, ଆମେ ବି ଦେଖିଦଉଛୁ, ସବୁ କିଛି ହେଇଯାଉଛି, ଭିଡ଼ ବି ହେଇଯାଉଛି। ଆଉ ତ ଚାଲନ୍ତୁ ଯିବା କେଦାର ଗୌରୀ। ଆସିକି ପହଞ୍ଚି ଯାଇଛୁ। ଏମିତି ବହୁତ ଛୋଟ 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 ମନ୍ଦିର ଅଛି। ଏଇଟା ତ ଏଣ୍ଟ୍ରି ୟାର। କେଦାର ଗୌରୀ କେବେ ଆସିଥିଲୁ କି?
ପିଲା।
ଛୋଟବେଳେ ଗୋଟେ ଥର ହିଁ, ଏଇଟା ସେକେଣ୍ଡ ଟାଇମ୍।
ହଁ, ଏଇଟା ଦ୍ୱିତୀୟ।
ପୁରା ମାନେ ଯାଇକି ମାନେ କେତେ ବୟସ ତତେ ହେଇଥିଲା କହିଲୁ?
11।
11 ବର୍ଷ ହେଇଥିଲା।
ଏସବୁ ଜିନିଷ।
ଏସବୁ କିଛି ନଥିଲା। ଆମ ପୁଅ 11 ବର୍ଷରେ ଗୋଟେ ଥର ଆସିଲା କେଦାର ଗୌରୀ। ଏବେ ପୁଣି କେତେ ବର୍ଷ ପରେ ଆସିଲା, 55-60 ବର୍ଷ ପରେ। କାହା ସହିତ ଆସିଲା ତୋ ବାବା?
ବୋଉ ବାପା।
ଆଉ ବୋଉ ବାପାଙ୍କ ସହିତ ଆସିଥିଲା। ତାର ସେଇ କଥା ମନେ ପଡ଼ିଯାଉଛି, ତା ବାପା ବୋଉ ସହିତ ଆସିଥିଲା। ତାପରେ ଏତେ ଦିନ ପରେ, ଏତେ ବର୍ଷ ପରେ ଆସିଲା। ସବୁ ଚେଞ୍ଜ ଚେଞ୍ଜ, ସବୁ ତ ଚେଞ୍ଜ ହେଉଛି, ଏଇଟା ବି ଚେଞ୍ଜ ହେଉଛି। ତ ଚାଲନ୍ତୁ, ଫାଇନାଲ୍ ତ ଆମେ ଆସି ପହଞ୍ଚିଯାଇଛେ। ମୁଁ ଆପଣଙ୍କୁ ଭିତରେ ଦେଖାଉଛି ତାର ମେନ୍ ଏଣ୍ଟ୍ରି ପଏଣ୍ଟ। ତ ଏପଟୁ ଆସିବା ପାଇଁ ରାସ୍ତାଟା, ଆଉ ଏଇଟା ମେନ୍ ଏଣ୍ଟ୍ରିଟା। ଚାଲନ୍ତୁ। କେତେ ବଢ଼ିଆ ଲୋକ।
ଆଉ ଦେଇକି ଆସିଲି, କହିଲି ବି ଯେ।
ଆମେ ମୁକ୍ତେଶ୍ୱର ମନ୍ଦିର ଦର୍ଶନ କରିବାକୁ ଯାଉଛେ। ଏଇଟା ମୁକ୍ତେଶ୍ୱର, ଆଉ ଗୋଟେ ଅଛି ଯେଉଁଟାକି ସିଦ୍ଧେଶ୍ୱର। ତ ଫାଷ୍ଟ ଏଇଟା ଦେଖିନେବା।
ସେଠି ଏପଟୁ ପୁରା ବଡ
ପଛପଟେ ଗୋଟେ ପୁରା ପୋଖରୀ ଅଛି, ବହୁତ ବଡ଼ ପୋଖରୀ।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a
ଅଛି। ତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଲୋକମାନେ ବସିବା ପାଇଁ, ଛୋଟ ପିଲାମାନେ ଖେଳିବା ପାଇଁ। ଉଫ୍, ଏ ଯୋଉ କାରୁକାର୍ଯ୍ୟ ହେଇଛି ଭଗବାନ! ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ଆପଣମାନେ ଦେଖୁଥିବେ କେତେ ସାରା ଛୋଟ ଛୋଟ ମନ୍ଦିର ଏପଟେ। ଏଇଟା ମୁକ୍ତେଶ୍ୱର ମନ୍ଦିର। ମେନ୍ ଠାକୁର ହେଉଛନ୍ତି ଯୋଉ କେଦାର ଗୌରୀ, ସେଟା ଯୋଉ ହ୍ୱାଇଟ୍ ମନ୍ଦିର ଦେଖାଯାଉଛି ସେଇଟା ହିଁ, ଯୋଉଟାକି ଆମେ ସେପଟକୁ ଏବେ ଯିବା। ଚାଲନ୍ତୁ ଏବେ ସେପଟକୁ ଯିବା। ଲେଖା ହେଇଛି ଯୋଉଟାକି ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର, ଯୋଉଟାକି ଛୋଟ ଛୋଟ ମନ୍ଦିର ସବୁ ଥିଲା, ଆମେ ସେଇଟା ବି ଦର୍ଶନ କରିକି ଆସିଲୁ। ମେନ୍ ଯୋଉଟା କେଦାର ଗୌରୀ, ଯୋଉଟାକି ଏପଟେ, ଆମେ ଏବେ ଏପଟକୁ ଯାଉଛୁ। ଏଇଠି ଲେଖା ହେଇଛି କେଦାର ଗୌରୀ, ଏଇଟା ହିଁ ତାର। ସେଇଟା ସେପଟେ ଥିଲା ଯୋଉଟାକି ଛୋଟ ଛୋଟ ମନ୍ଦିର। ସେଇ ରାସ୍ତାରେ ସାଇଡ଼ରେ ବି ପୂଜା ସାମଗ୍ରୀ ଦୋକାନ ଅଛି। ଏଇଟା ହିଁ କେଦାର ଗୌରୀ। ଆମେ କିନ୍ତୁ ଭାବିଲୁ ସେଇଟା। ଜୋତା ଷ୍ଟାଣ୍ଡ ପାଖରେ ଗୋଡ଼ ଧୋଇବା ପାଇଁ। ଭୋଗ ଆଣିଦେ ଭୋଗ। ନା, ସେଇଟା ଗିଫ୍ଟ। ଏଇଟା ହଉଛି, ଏଇପଟେ ହିଁ ଠାକୁର। ହଁ, ସବୁ ହୁଏ। କେତେ ବଡ଼ ମନ୍ଦିର ଏଇଟା ଦେଖନ୍ତୁ। ପୋଖରୀ, ଏଇଟା ହଉଛି ମା ଗୌରୀଙ୍କ ମନ୍ଦିର। ସେପଟେ ମେନ୍ ଗେଟ୍ ପଟେ ପହଡ଼ ବନ୍ଦ ଅଛି, ଏଇଟା କିନ୍ତୁ ପଛପଟେ ଯିବାକୁ ରାସ୍ତା ଅଛି। ଏଇଟା ଏପଟେ କେଦାର ଠାକୁର, ସେପଟେ ସେ ସାଇଡରେ ତ ଗୌରୀ, ଏପଟେ ଗୌରୀ, ଏପଟେ ବସିଛନ୍ତି।
ସୁନ୍ଦର ସଜା ହେଇଛନ୍ତି।
ତ ଏପଟେ ଗୌରୀ ମନ୍ଦିର, ଏପଟେ କେଦାର। ଆମେ ଏଇ ଜାଗାଟା କହିବାକୁ ଗଲେ ବହୁତ ବହୁତ ବଡ଼ ଜାଗା, ବହୁତ ଭିତରେ ଭିଡ଼ିଓ କରିହେବନି, ତ ସେଥିପାଇଁ ବାହାରୁ ହିଁ ମୁଁ କରାଇ ଦେଉଛି। ଚାଲନ୍ତୁ, ଇଭିନିଂ ଟାଇମ୍ରେ ମନ୍ଦିର ଜାଗାରେ ବସିବାର।
ଚଢ଼ିପାରିବିନି।
ଅପା ପୁରା ଖୁସି ହେଇଯାଇଛନ୍ତି କହିବାକୁ ଗଲେ ନା। ଏମିତି କେବେ କିନ୍ତୁ ଆସିପାରିନଥାନ୍ତା। ଭଗବାନଙ୍କର ଆଶୀର୍ବାଦ ଅଛି ନା।
ତୁ ଭିଡ଼ିଓ କଲ୍ କରିକି ଛାଡ଼ି ଦେଇଛୁ।
ମୁଁ ତ ଭିଡ଼ିଓ କରି ତମ ବୋଉ ପୁଣି କେମିତି ଜାଣିବେ ଇଏ ବୁଲିଛ ବୋଲିକା, ହଁ କି ନାଇଁ? ଯେ
ସେଠେଇକି ଯାଇଛି ତ ପୁତୁରା ପାଖକୁ ଯାଇଛି ସୁରାଟ।
ସବୁଆଡେ ଯିବ ବା।
ଉତ୍ତମ ପାଖକୁ।
ସାହୁ ପରିବାର ସବୁଆଡ଼େ ଯିବ ନାଇଁ?
ସେ ଉତ୍ତମ ଦେଖି
ସାହୁ ପରିବାର ସମସ୍ତେ ଦେଖେ ଟୋଟାଲ।
ଉତ୍ତମ ଦେଖିକି କହିଲା କି ଆଇଲୁ।
ଯାଉ ଗୋଟେ ଫାଇନାଲ ଗୋଟେ ଆମେ ଏତେ ବର୍ଷ ଥିଲୁ, କିନ୍ତୁ ଆମେ ବି ତମମାନଙ୍କ ଇଏରେ ଟିକେ ଆସୁଛୁ ଦେଖିବା ପାଇଁ ନା। ଆମେ ବି କେବେ ଆସିକି ଦେଖିନଥିଲୁ ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେଦାରଗୌରୀ ଠାକୁର ଦର୍ଶନ କରିଦେଲୁ। ଏଇ ବାହାନରେ, ଦାଦାଙ୍କ ବାହାନରେ ଆମେ ବି ଠାକୁର ଦର୍ଶନ କରିଦେଉଛୁ।
କନଫ୍ୟୁଜନ ଜମା ବି ହେବେନି। ଏଇଠି କେଦାରଗୌରୀ ମନ୍ଦିର ସହିତ ସିଦ୍ଧେଶ୍ୱର ମହେଶ୍ୱରଙ୍କ ମନ୍ଦିର ଅଛି, କିନ୍ତୁ ମେନ୍ କେଦାରଗୌରୀଙ୍କ ମନ୍ଦିର ଏଇଟା। ଏଇଠି ଆମର ଦିଟା ପୋଖରୀ ଅଛି, ଗୋଟେ କେଦାର କୁଣ୍ଡ, ଗୋଟେ ଗୌରୀ କୁଣ୍ଡ। ତ ତାଙ୍କ ଆମର ପ୍ରଥା ରହିଛି ଯେ କେଦାର କୁଣ୍ଡରୁ ଗୌରୀ କୁଣ୍ଡକୁ ପାଣି ଆସିବ, କିନ୍ତୁ ଗୌରୀ କୁଣ୍ଡରୁ କେଦାର କୁଣ୍ଡକୁ ପାଣି କେବେ ଯାଏ ନାହିଁ। ତା ମଝିରେ ଫାଟକ ଅଛି, ହନୁମାନ ମନ୍ଦିର ତାପରେ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ।
ସେପଟେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ସେପଟେ ଲେଖା ହେଇଛି ଯୋଉ ସିଦ୍ଧେଶ୍ୱର ମୁକ୍ତେଶ୍ୱର। ଆମେ କିନ୍ତୁ କନଫ୍ୟୁଜରେ ଥିଲୁ। ଆମେ ହଉଛି କେଦାର ଗୌରୀ ତ ସମସ୍ତେ କହୁଛନ୍ତି, କିନ୍ତୁ କେଦାର ମାନେ ଶିବ ଠାକୁରଙ୍କୁ ତ ଦେଖାଉଛି, କିନ୍ତୁ ଗୌରୀ ଠାକୁର ତ କିଛି ଦେଖି ହଉନି। ତ ଏପଟେ ହେଉଛି ମେନ୍ ଯୋଉଟାକି କେଦାର ଗୌରୀ। ଆଉ ବହୁତ ଭଲ ଜାଗା, ବହୁତ ମାନେ ଶାନ୍ତ ଜାଗା ଆଉ ସୁନ୍ଦର ଜାଗା। ମନ୍ଦିରରେ ସନ୍ଧ୍ୟା ଟାଇମ୍ରେ ଆମେ ଆସିଲୁ, ବହୁତ ଭଲ ଲାଗିଲା। ତ ଏବେ ଘରକୁ ଡାଇରେକ୍ଟ ଯିବୁ। ଆଶା କରୁଛି ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସମସ୍ତେ ଆସିଲାଣି, ଡାଇରେକ୍ଟ ଅଟୋରେ ଘରକୁ ଯିବା। ଚାଲନ୍ତୁ, ବାଏ ବାଏ।